ପଛରେ ଆସୁଥିବେ। ଆଜି ଆସନ୍ତୁ ସିଏ, ତାଙ୍କର ଦିନକୁ ମୋର ଦିନ। ଭାଉଜ, କଣ ହେଇଛି? ତମେ ଏମିତି ଚୁପଚାପ ଠିଆ ହେଇଛ, କିଛି କହୁନ କାହିଁକି? ଭାଉଜ, କଣ ହେଇଛି? ଭାଉଜ, କଣ ହେଇଛି? ତମେ କିଛି କହୁନ କାହିଁକି? ଭାଉଜ, ମୋ ଭାଇ କାହାନ୍ତି? ଭାଉଜ, ମୋ ଭାଇ କାହାନ୍ତି?
ଆଜି ପରା ତାଙ୍କର 3 ଦିନ।
3 ଦିନ? କାହାର 3 ଦିନ ଭାଉଜ? ଭାଉଜ, ତମେ କିଛି କହୁନ କାହିଁକି? ଭାଉଜ, ଭାଉଜ, ମତେ ଯେମିତି ଲାଗୁଛି ତମେ କିଛି କଥା ଲୁଚଉଛ। ଭାଉଜ, ତାଙ୍କ ବାଟକୁ ବାପା ଅନେଇ ବସିଛନ୍ତି। ମୋ ଭାଇ କାହାନ୍ତି? ମୋ ଭାଇ କାହାନ୍ତି ଭାଉଜ?
ଆରେ ଆସ, ଆଉ ବାହାରେ ଠିଆ ହେଲ କାହିଁକି? ଭିତରକୁ ଆସ।
ଇଏ ତ ମୋ ଭାଇ ନୁହନ୍ତି। ଭାଉଜ, ଇଏ କିଏ? ଭାଉଜ, ଇଏ କିଏ? ଭାଉଜ, ମୋ ଭାଇ କାହାନ୍ତି? ଭାଉଜ, ମୋ ଭାଇ କାହାନ୍ତି? ଭାଉଜ, ମୋ ଭାଇ କାହାନ୍ତି?
ଆଉ ଚୁପଚାପ ହେଇ ଠିଆ ହେଲ କାହିଁକି? ସୁମନ ପରା କଣ ପଚାରୁଛନ୍ତି, ତାଙ୍କ କଥାର ଜବାବ ଦିଅ।
ସିଏ କଣ ଜବାବ ଦେବେ ଭାଉଜ? ତମେ କୁହ, ମୋ ଭାଇ କାହାନ୍ତି? ଭାଉଜ, ମୋ ଭାଇ କାହାନ୍ତି?
ମୁଁ କେମିତି ଜାଣିବି? ଏ ଲୋକଟା ମୋ ସ୍ୱାମୀକୁ କାହିଁକି ମାରିଲା?
ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନକୁ ମାରିନି। ଜଗନ ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
ତାମାନେ ମୋ ଭାଇ ଏ ଦୁନିଆରେ ନାହିଁ? ନାହିଁ! ହେ ଭଗବାନ! କାହିଁକି ମୋ ଭାଇକୁ ଆମଠାରୁ ଚୋରେଇ ନେଲ? ଆମେ ଏବେ କାହାକୁ କଣ ବଞ୍ଚିବୁ କେମିତି? କାହିଁକି ମୋ ଭାଇକୁ ମାରିଦେଲ? କାହିଁକି ମାରିଦେଲ? କାହିଁକି ମୋ ଭାଇକୁ ମାରିଦେଲ?
ଆରେ, ଆପଣମାନେ ମତେ ପ୍ରଶ୍ନ ପଚାରୁଛନ୍ତି, ହେଲେ ମୁଁ ନିଜକୁ ପ୍ରଶ୍ନ ପଚାରୁଛି। କହବେ ସତ୍ୟ ପ୍ରଧାନ, କାହିଁକି ଜଗନକୁ ମାରିଦେଲୁ? କାହିଁକି ସୁନାର ସଂସାରକୁ ଛାରଖାର କରିଦେଲୁ? କହବେ ସତ୍ୟ ପ୍ରଧାନ, ଆବେ କହ।
ମରିବୁ ତୁ। ମରିବୁ ତୁ। ଯେମିତି ଗୋଟେ ପରିବାରକୁ ଦୁଃଖ ଯନ୍ତ୍ରଣା ଭିତରେ ଛଟପଟ କରି ମାରିଛୁ, ତୁ ସେମିତି ଦୁଃଖ ଯନ୍ତ୍ରଣାରେ ପଡ଼ି ଛଟପଟ ହେଇ ମରିବୁ। ହେଲେ ସେ ସହଜରେ ତୋତେ ମରଣ ହବନି। ତୁ ବାରମ୍ବାର କହିବୁ, ଏ ମୃତ୍ୟୁ, ତମେ ଆସ, ତମ ପାଖରୁ ମତେ ନେଇଯାଅ। ଆଉ ଆମେ ସେତେବେଳେ ସମସ୍ତେ ହସୁଥିବୁ, ମନ ଖୋଲା ହସ।
କିଏ ବ୍ୟକ୍ତି ମୋ ଭାଇକୁ ମୋର ଛଡ଼େଇ ନେଇଛି, ଆମ ହସ ଖୁସି ସଂସାରକୁ ଭାଙ୍ଗି ଦେଇଛି, ୟାକୁ ମୁଁ ଛାଡ଼ିଦେବି, ମାରିଦେବି, ମାରିଦେବି ୟାକୁ।
ଆରେ, ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ପ୍ରଶ୍ନ ପଚାରୁଛି। କହବେ ସତ୍ୟ ପ୍ରଧାନ, କାହିଁକି ଜଗନକୁ ମାରିଦେଲୁ? କାହିଁକି ସୁନାର ସଂସାରକୁ ଛାରଖାର କରିଦେଲୁ? ହେଲେ ମୋ ଭିତର ଆତ୍ମା କହୁଛି, ତୁ ଏମାନଙ୍କୁ ବୁଝେଇ ଦେ, ମୁଁ ଜଗନକୁ ମାରିନି, ଜଗନକୁ ମାରିନି, ମୁଁ ଜଗନ ହତ୍ୟାକାରୀ ମୁଁ ନୁହଁ।
ବିଶ୍ୱାସ, ବିଶ୍ୱାସ ଦେଖାଉଛୁ? ମୋ ଭାଇକି ମାରିଦେଇ ଆସିକି ବିଶ୍ୱାସ ଦେଖାଉଛୁ? ତତେ ଛାଡ଼ିବିନି, ମାରିଦେବି, ମାରିଦେବି।
ମାର, ମାର ମତେ, ଆରେ ମତେ ଆହୁରି ମାର।
ତୁମ ଶବ୍ଦ ତ ମୋ କଲିଜାରେ ବାଜୁଛି। ମତେ ଭାରି ବାଧୁଛି ଭଉଣୀ, ମତେ ଭାରି ବାଧୁଛି। ଏ ଭଉଣୀ, ମୁଁ ପୁରା ତମରି ମାନଙ୍କ ପରି ଜଣେ ମଣିଷ।
ଭଉଣୀ? ଆବେ, କିଏ କାହାର ଭଉଣୀ? କିଏ କାହାର ଭଉଣୀ? ତୋ ଭଳି ପାପି କେବେ କାହାର ଭାଇ ହେଇପାରେ ନା। ତୋ ଭଳି ପାପି କେବେ ପୁଣ୍ୟ ସମ୍ପର୍କର ମାନେ ବୁଝେ ନା।
ଆଉ ପାପ କରିଛି, ମୁଁ ପାପ କରିଛି। ମୁଁ ତମ ଭାଇକୁ ମାରି ଦେଇଛି, ମୁଁ ତମ ସ୍ୱାମୀକୁ ମାରି ଦେଇଛି। ଆରେ ଆସ, ଆସ, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ ନା ମତେ ଜେଲରେ ସଜା କଟେଇ ଦେବ? ଆସ, ଆରେ ଆସ, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ।
ଏ ସୁମନ, ଏଇଟାକୁ ଆଜି ଆମେ ମାରିଦେବ, ମାରିଦେବ, ଆଜି ମାରିଦେବ ଏଇଟାକୁ।
ନାଇଁ ନୁହେଁ। ଏଟାକୁ ମାରିଦେଲେ ଆମର କିଛି ଲାଭ ହବନି। ଏଟାକୁ ଫାଶୀ ହେଇଗଲେ ଇଏ ମରିଯିବ। ଇଏ ବୁଢୀ ଅସୁରୁଣୀ ହେଲେ ଫରୁଆ ହଉଛି ତା ଝିଅ। ସେ ତା ଝିଅର ରାଣ ଖାଇଛି ମାନେ ସେ ଏଇଠି ରହିବ, ଆମ ଘରେ ରହିବ।
କାହିଁକି ରହିବ ସେଠି?
ମୃତ୍ୟୁର ସ୍ୱାଦ ଚାଖିବା ପାଇଁ ଏଇ ଘରେ ରହିବ, ଏଇ ଘରେ ରହିବ ସେ। ଏଇ ଘରେ ରହି ସେ ଦେଖୁ ଗୋଟେ ବୁଢା ବାପ ତା ପୁଅକୁ ହରେଇ ଖାଇବାକୁ ନ ପାଇ କେମିତି ଛଟପଟ ହଉଛି। ଆହୁରି ବି ଦେଖୁ, ଔଷଧ ଟିକେ ନ ପାଇ ଛାତି ଛାତି କରି କେମିତି ଯନ୍ତ୍ରଣା ପାଉଛି। ଆହୁରି ବି ଦେଖୁ, ବାହା ବୟସ ଗଡ଼ି ଯାଇଥିଲେ ବି ଗୋଟେ ଅବିବାହିତା ଝିଅ କେମିତି ଘରର ମଝି ଖୁଣ୍ଟରେ ବନ୍ଧା ହେଇଛି।
ଆହୁରି ବି ଦେଖ, ଗୋଟେ ବିଧବା ନାରୀ ତା ସ୍ୱାମୀକୁ ହରେଇ ମଣିଷର ଲୋଟଣି ପାରା ପରି ଗୁମୁରି ଗୁମୁରି କାନ୍ଦୁଛି। ଏକଥା ଦେଖି ଏଇଟା ଆପେ ଆପେ ମରିଯିବ, ମରିଯିବ ଏଇଟା।
ନା, ମୁଁ ଏସବୁ ଦେଖିପାରିବିନି, ଦେଖିପାରିବିନି। ମୁଁ ଯାଉଛି ଟ୍ରେନ ଲାଇନରେ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ତମେ ତମ ଝିଅର ରାଣ ଖାଇଛ ମାନେ ତମେ ଏଇ ଘରେ ରହିବ।
ଆମ ମାନଙ୍କ କଥା ବୁଝିବ, ଆମ ମାନଙ୍କୁ ଖାଇବାକୁ ଦେବ।
ଖରା, ବର୍ଷା, ଶୀତ, କାକର ସହି ତମେ ଏଇ ବାରଣ୍ଡାରେ ଶୋଇବ।
ଆମେ ମାନେ ଖାଇସାରିବା ପରେ ତମେ ଖାଇବ।
ଖାଇବାକୁ ନ ଦେଇ ପାରିଲେ ଗାଁ ଗାଁ ବୁଲି ଭିକ ମାଗିବ, ଭିକ।
ଭିକ ମାଗିବ, ଭିକ।
ଭିକ ମାଗିବ, ଭିକ।
ଭିକ ମାଗିବ, ଭିକ।
ହଁ, ମୁଁ ଭିକ ମାଗିବି, ଭିକ ମାଗିବି ମୁଁ। ହେ ବାବୁ, ଚାରି ପ୍ରାଣୀ କୁଟୁମ୍ବ ମୋ ବେକରେ ବନ୍ଧା। ଅନ୍ଧ ବୁଢ଼ା ବାପା, ବଳିଲା ଭଉଣୀ, ମୋ 3 ବର୍ଷର ଝିଅଟା ମୋ ମେଡିକାଲ ବେଡରେ ମରଣ ସହିତ। ମୋ ଛୁଆଟାକୁ ବଞ୍ଚେଇବା ପାଇଁ ମତେ କିଛି ଟଙ୍କା ଦିଅ ବାବୁ। ବାବୁ, ମୁଁ ହାତ ପତେଇ ଭିକ ମାଗୁଛି, ମତେ କିଛି ଟଙ୍କା ଦିଅ ବାବୁ। ବାବୁ, ମତେ କିଛି ଟଙ୍କା ଦିଅ।
ବାବୁ, ମତେ ମୁଠେ ଭିକ ଦିଅ ବାବୁ, ମତେ ମୁଠେ ଭିକ ଦିଅ। ମୋର କେହି ନାହାନ୍ତି ବାବୁ। ସ୍ୱାମୀ ଥାଇ ମଧ୍ୟ ମୁଁ ଆଜି ନିଃସ୍ୱ ହେଇଯାଇଛି। 3 ବର୍ଷର ଛୁଆଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି। ଡାକ୍ତର କହୁଛନ୍ତି ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କା ନହେଲେ ମୋ 3 ବର୍ଷର ଛୁଆଟା ମରିଯିବ। ମୋ ଛୁଆକୁ ବଞ୍ଚେଇବା ପାଇଁ ମତେ ଟିକେ ଦୟା କରନ୍ତୁ ମା, ମତେ ମୁଠେ ଭିକ ଦିଅନ୍ତୁ।
ହେ ଜଗତର ଦେଖି ପାରୁନା, ତମେ ତ କିଛି ଶୁଣି ପାରୁନା। ମୋ 3 ବର୍ଷର ଛୁଆଟା ମେଡିକାଲ ବେଡରେ ମର ସହିତ ଲଢ଼େଇ କରୁଛି। ଟଙ୍କା ନହେଲେ ମୋ ଝିଅଟା ମରିଯିବ ବାବୁ। ହେ ଜଗତର ନାଥ ଜଗନ୍ନାଥ, ଆଜି ତ ବଡ଼ ଦାଣ୍ଡରେ, ଆଜି ତ ବଡ଼ ଦାଣ୍ଡରେ ହାତ
ଭିକ।